ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ କହିମି, ବହୁତ ସାରା ହିତାଧିକାରୀ ଆପ୍ଲାଏ କରିଥିଲେ ସେଲ୍ଫ ସର୍ଭେ ଓ ଆସିଷ୍ଟାନ୍ସ ସର୍ଭେ, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବାସ ପ୍ଲସ୍ 2024 ଆପ୍ଲିକେସନ ମାଧ୍ୟମରେ ନିଜ ଘରେ ବସିକି ସେଲ୍ଫ ସର୍ଭେ କରିଛନ୍ତି। ଆଉ ଯେଉଁମାନେ ଆସିଷ୍ଟାନ୍ସ ସର୍ଭେ କରୁଛନ୍ତି, ସେମାନେ ମଧ୍ୟ ଆସିଷ୍ଟାନ୍ସ ସର୍ଭେ ମଧ୍ୟ ପଞ୍ଚାୟତ ଉନ୍ନୟନ ତରଫରୁ ମଧ୍ୟ କରିଛନ୍ତି। ତ ଦୁଇଟି ଉପାୟରେ ଆପ୍ଲାଏ କରିଛନ୍ତି। ସରକାର ଆପଣଙ୍କୁ କହିଲେ ଯେ ତୁରନ୍ତ ଆପ୍ଲାଏ କରନ୍ତୁ ଆସିଷ୍ଟାନ୍ସ ସର୍ଭେରେ ବା ସେଲ୍ଫ ସର୍ଭେରେ ଓ ଆପଣଙ୍କ ଜବ୍ କାର୍ଡ ନିହାତି ଦରକାର। ଯଦି ଆପଣଙ୍କ ଜବ୍ କାର୍ଡ ନାହିଁ, ତାହେଲେ ଆପଣ ଆବାସ ଘର ଆପ୍ଲାଏ ମଧ୍ୟ କରିପାରିବେନି। ସେଥିପାଇଁ ବହୁତ ସାରା ହିତାଧିକାରୀ କଣ କଲେ, ବହୁତ ଟେନସନ ନେଇ ଜବ୍ କାର୍ଡ ମଧ୍ୟ ମାସେ 15 ଦିନ ଭିତରେ ଆପ୍ଲାଏ କରି ମଧ୍ୟ ଜବ୍ କାର୍ଡ କଲେ। କାହିଁକିନା ବହୁତ ସାରା ଜବ୍ କାର୍ଡ ଦେଖିବେ, 100ରୁ 90% ଜବ୍ କାର୍ଡ ମଧ୍ୟ କଟିଯାଇଥିଲା। ତାକୁ ମଧ୍ୟ ଜବ୍ କାର୍ଡ ନୂଆ ଆପ୍ଲାଏ କଲେ ବା ରିନ୍ୟୁ କଲେ ବା ଆପଣ ଯାହା ବି କରନ୍ତୁ, ଜବ୍ କାର୍ଡ ଆପ୍ଲାଏ କଲେ, ସବୁ କିଛି ଡକୁମେଣ୍ଟ ଭେରିଫାଇ କରିକି ଆପଣ କଣ କଲେ, ଅନଲାଇନରେ ମଧ୍ୟ ଆସିଷ୍ଟାନ୍ସ ସର୍ଭେ କରନ୍ତୁ ବା ସେଲ୍ଫ ସର୍ଭେ ମଧ୍ୟ ଆପ୍ଲାଏ କରୁଛନ୍ତି। ସେସବୁ କଲା ପରେ ସରକାର, ଆପଣ ପଞ୍ଚାୟତରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ କଣ ସାଫ ସାଫ କହିଥିଲେ ଯେ ଆପଣଙ୍କୁ ତୁରନ୍ତ ଘର ମିଳିବ। ଯୋଉ ପୂର୍ବରୁ ଆପଣ ଦେଖିବେ, ଘର ପାଉନାହାନ୍ତି, ବର୍ଷ ବର୍ଷ ଧରି ଘର ମଧ୍ୟ ରହୁଥିଲା। ଅଟିକି କଣ ହଉଥିଲା ନା, ଆପଣ କିଏ ଆପ୍ଲାଏ କରୁଛନ୍ତି, 5 ବର୍ଷ ପରେ ଘର ମିଳୁଛି। ଅଫଲାଇନରେ ଆପ୍ଲାଏ କରନ୍ତୁ ବା ଅନଲାଇନରେ ଆପ୍ଲାଏ କରନ୍ତୁ, ଗୋଟେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡୁଛି ଗୋଟେ ଘର ପାଇଲା ବେଳକୁ। ଆପ୍ଲାଏ କରିବାର ଡେଟ୍ରୁ 5 ବର୍ଷ, 3 ବର୍ଷ ଲାଗିଯାଉଛି ଆପଣଙ୍କର ମଧ୍ୟ ଘର ମଧ୍ୟ ଆସିବା ପାଇଁ। ଯେଉଁଥିରେ ଏବେ ବିଜେପି ସରକାର ନିଜେ ବି ଷ୍ଟ୍ରେଟଲି କହିଥିଲେ ଯେ ଆପଣଙ୍କୁ ଏତେ ଦିନ ୱେଟ୍ କରିବାକୁ ପଡ଼ିବନି, ତୁରନ୍ତ ଆପଣଙ୍କୁ ଘର ମିଳିବ। ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ମଧ୍ୟ ଘର ମିଳିବ। କଣ ଘର ମିଳିବ? ଯଦି ଆପଣଙ୍କର ଯୋଗ୍ୟ ହିତାଧିକାରୀ ଅଟନ୍ତି ଆଉ ଆପଣଙ୍କ ଡକୁମେଣ୍ଟ ଯଦି ଠିକ ଥିବ, ଆପଣଙ୍କର ସର୍ଭେ ହବ, ଅନଲାଇନ ସର୍ଭେ ହବ, 1.5ରୁ 2 ମାସ ଭିତରେ ସର୍ଭେ ହବ। ଆପଣଙ୍କର ଇନକ୍ୱାରି ପରେ ଆପଣଙ୍କୁ ତୁରନ୍ତ ଇମିଡିଏଟଲି ଘର ମଧ୍ୟ ମିଳିବ। ଯେଉଁଥିରେ ପୂର୍ବରୁ ଯେତିକି ବଜେଟ ଆସିଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ, ବିଜେଡି ସରକାରଙ୍କ ଅମଳରେ ଯେତିକି ବଜେଟ ପରିମାଣରେ ଆସେ, ତାହାଠୁ 3 ଗୁଣା ବଜେଟ ମଧ୍ୟ ଆସୁଅଛି, ଯୋଉଟା ନିଜେ ଖୁଦ ବିଜେପି ସରକାର କହିଥିଲେ। କାହିଁକିନା ଡବଲ ଇଞ୍ଜିନ ସରକାର। ସେଇ ଡବଲ ଇଞ୍ଜିନ ସରକାର କ୍ଷେତ୍ରରେ କଣ ହେଇଛି? ଡବଲ ବଜେଟ ଆସିବ। ମାନେ ଦେଖିବେ ଆପଣ, ଯେତିକି ବଜେଟ ପାଇଁ, ଯେତିକି ଘର ପାଇଁ ଆସେ, ଧର 1 ଲକ୍ଷ ଲକ୍ଷେ ଘର ପାଇଁ ଆସିଥାଏ, ସେଇ କ୍ଷେତ୍ରରେ 3 ଲକ୍ଷ ଘର ମଧ୍ୟ ଏବେ ବିଜେପି ସରକାର ଆଣିବେ। କାହିଁକିନା ନିଜେ ଡବଲ ଇଞ୍ଜିନ ସରକାର, ବଡ ବଜେଟ ମଧ୍ୟ, ବିଗ ବଜେଟ ମଧ୍ୟ ଆଣୁଛନ୍ତି। ଯେଉଁଥିରେ ସେ ସାଫ ସାଫ କହିଛନ୍ତି, ଓଡ଼ିଶାରେ, ମାନେ ଓଡ଼ିଶା କଥା କହୁଛି, ଓଡ଼ିଶାରେ କାହାର ବି ଆଜବେଷ୍ଟ ଘର ଦେଖିବାକୁ ମିଳିବନି, କାହାର ମାଟି ଘର ମିଳିବ ନାହିଁ। ସମସ୍ତଙ୍କ କାନ୍ଥ ଘର ବା ଆପଣଙ୍କ ପକ୍କା ଘର ମଧ୍ୟ ଦେଖିବାକୁ ମିଳିବ। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ମଧ୍ୟ ସାଫ ସାଫ ମଧ୍ୟ ଆପଣଙ୍କୁ ମନ୍ତବ୍ୟ ଦେଇଥିଲେ। ତ ମୋର କହିବାର ମେନ୍ ଟପିକ ହଉଛି କଣ, ଏଟା ବି ନୁହେଁ। କହିବାର ମେନ୍ ଟପିକ ହଉଛି, ସରକାର ଆପଣଙ୍କୁ ଏଇ ସବୁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନ ପୂର୍ବରୁ ଦେଇଥିଲେ ଦିଅନ୍ତୁ ବା ଆପଣଙ୍କର କଣ ହଉଛି, ଏବେ କିଛି ଦିନ ଆପ୍ଲାଏ କରିବାର ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଯାହା ନୂଆ ମୋଡ଼ ଆସିଛି, ସ୍କ୍ରିନରେ ଦେଖିପାରୁଥିବେ, ଏବେ ଯାହା ମୋଡ଼ ଆସିଛି, ଘର ମିଳିବ ମାତ୍ର ମେ ମାସରେ ଘର ମିଳିବ। ମେ ମାସରେ ମଧ୍ୟ କମ୍ପ୍ଲିଟ ହେବ ସର୍ଭେ। ମାନେ ଆପଣ ଯୋଉ ଫିଜିକାଲ ଭେରିଫିକେସନ ଯୋଉ ହଟି, ଆପଣଙ୍କର ସେଲ୍ଫ ସର୍ଭେ, ଆପଣଙ୍କର ଆସିଷ୍ଟାନ୍ସ ସର୍ଭେ କେବେ ସରିବ ନା ଏଇ ମାସ 31 ତାରିଖ, ମାନେ ଏଇ ମାସ ସୁଦ୍ଧା, ଏଇ ମାସ ଶେଷ ସୁଦ୍ଧା ଆପଣଙ୍କ ସେଲ୍ଫ ସର୍ଭେ ସରିବ। ଆର ମାସ ମାନେ ମେ ମାସଠୁ କଣ ହବ, ଆପଣଙ୍କ ସେଲ୍ଫ ସର୍ଭେ ଯୋଉ ଆସିଷ୍ଟାନ୍ସ ସର୍ଭେ କରୁଛନ୍ତି, ତାହାର ମଧ୍ୟ ରିଭ୍ୟୁ ହବ। ମାନେ କଣ ଦେଖନ୍ତୁ, ଯୋଉମାନେ ଯୋଗ୍ୟ କି ଅଯୋଗ୍ୟ, ସେମାନଙ୍କର ଫିଜିକାଲ ଭେରିଫିକେସନ ହବ। ତ ଯେଉଁଥିରେ ନିଜେ ମନ୍ତ୍ରୀ କଣ କହିଲେ, ଆପଣଙ୍କୁ ମେ ମାସରେ ଘର ମିଳିବ, ଯୋଉଟା ଲକ୍ଷେ ବଜେଟ ଆସିଛି। ଆପଣଙ୍କୁ 5 ଲକ୍ଷ ହିତାଧିକାରୀ ମାନଙ୍କୁ ଘର ମିଳିବ, କିନ୍ତୁ 3 ବର୍ଷରେ କମ୍ପ୍ଲିଟ ହବ। ଆପଣଙ୍କୁ ଏଇ ବର୍ଷରେ ଆପଣଙ୍କର ଯୋଉ ଘର ମିଳିବାର ଥିଲା, ଏ ବର୍ଷ ସମସ୍ତଙ୍କୁ ଘର ମିଳିବ ନାହିଁ। ଯୋଉ ପଇସା ଆସିଛି, ସେ ବଜେଟ ପଇସାରେ 3 ବର୍ଷ ପର୍ଯ୍ୟନ୍ତ 5 ଲକ୍ଷ ହିତାଧିକାରୀ ମାନଙ୍କୁ ମଧ୍ୟ ଘର ବଣ୍ଟନ କରାହବ। ଯୋଉଟା ଆପଣ ସୁଭଦ୍ରା ଯୋଜନା ଯୋଉଟା କହିଲେ, ଏକକାଳୀନରେ ଭାଉଚର ମିଳିବ 50,000 ଟଙ୍କାର। ସେ ଭାଉଚର ପୁଣି କଣ କଲେ, ଡିଭାଇଡ କରି କଣ କଲେ, 50,000କୁ ବର୍ଷକୁ 10,000 କରିଦେଲେ। ପୁଣି ସେ 10,000 ପୁଣି ବର୍ଷକୁ 6 ମାସର ଥରେ ମଧ୍ୟ କରିଦେଲେ। ମାନେ ବର୍ଷର ଦିଥର ମିଳିବ 10,000, 5 ବର୍ଷରେ 50,000 ମିଳିବ। ସେମ୍ ସେଇପରି ଆପଣଙ୍କୁ କହିଲେ କଣ, କାହାର ମାଟି ଘର ଦେଖିବାକୁ ମିଳିବନି। ତ ସେଟା ପୁଣି କରିଦେଲେ କଣ, 3 ବର୍ଷ ୱେଟ୍ କରିବେ। କିଏ ଆଗରେ ପାଇବ, କିଏ ପଛରେ ପାଇବ। ସମସ୍ତେ କହିବେ ନା ମୁଁ ଆଗର ଘର ପାଇବି। ସିଏ ବି ସେମାନେ କହିବେ, ଆପଣ କହିବା ମୁତାବିକ ଯଦି ଲକ୍ଷେ ଘର ହିତାଧିକାରୀ, ଲକ୍ଷେ ହିତାଧିକାରୀ ଘର ପାଇଗଲେ, ଆଉ ଯୋଉମାନେ ବଳି ପଡ଼ିଲେ, ଯୋଉମାନେ ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନେ କହିବେ ଯେ ନା, ମୋର ତ ମାଟି ଘର, ମୁଁ ଆଗେ ପାଇବା ଦରକାର, ମୁଁ ଯୋଗ୍ୟ ଅଟେ, ମୁଁ ଆଗେ ପାଇବି। ସେମାନଙ୍କୁ କାହିଁ ଆଗର ଘର ଦେଲେ, ମତେ କାହିଁ ଘର ଦେଲେନି? ଏ ବି ମଧ୍ୟ ପ୍ରଶ୍ନ ଉଠିବ। କାହିଁକିନା ଆପଣ କହିଛନ୍ତି ସମସ୍ତଙ୍କୁ ଘର ମିଳିବ, କେହି ବି ଏଥିରେ ବାଦ ପଡ଼ିବେ ନାହିଁ। ନା ମୁଁ 3 ବର୍ଷ ୱେଟ୍ କରିବି ନାହିଁ, ସିଏ କାହିଁକି ଆଗେ ଘର ପାଇବ, ମୁଁ 3 ବର୍ଷ ୱେଟ୍ କରିବି ନାହିଁ। ଏ ନେଇକି ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଆସିବ। ଦେଖିବେ, ଆଗକୁ ଏ ନେଇକି ମଧ୍ୟ ବହୁତ ସାରା ଦ୍ୱନ୍ଦ୍ୱ ଆସିବ, ହେଲା କି? ଆଉ ତା ସହିତ ଦେଖନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପଞ୍ଚାୟତରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ କଣ କହିଲେ ନା ସମସ୍ତଙ୍କୁ ଲକ୍ଷେ ଘର, ଲକ୍ଷେ ଯୋଉ ବଜେଟ ଆସିଛି, ଲକ୍ଷେ ଘର ମିଳିବ ମେ ମାସରେ। ମେ ମାସରେ ଯୋଉ ଲକ୍ଷେ ଘର ମିଳିବ, ସେଇ ମେ ମାସରେ ଯୋଉ ଲକ୍ଷେ ଭିତରେ 50,000 ହିତାଧିକାରୀ ସର୍ବପ୍ରଥମେ ମିଳିବ। ମାନେ 50,000 ମାନେ କଣ ବୁଝିପାରୁଛନ୍ତି ନା? 50,000 ହିତାଧିକାରୀ ମାନଙ୍କୁ ପ୍ରଥମ କିସ୍ତିରେ ମିଳିବ। ମାନେ ଆପଣ ଯୋଉ ସୁଭଦ୍ରା ଯୋଜନା ଯୋଉ ମିଳେ, ପ୍ରଥମ instalment, second instalment, third instalment, ସେଇଭଳି ଆପଣଙ୍କର କଣ ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତିରେ ବା ପ୍ରଥମ ୱାନ୍ସରେ ଯୋଉ ପ୍ରଥମ ଯୋଉ ଅପଡେଟରେ ଆପଣ 50,000 ହିତାଧିକାରୀ ମାନଙ୍କୁ ପ୍ରଥମ ସର୍ବପ୍ରଥମ ଘର ମିଳିଯିବ। ପୁଣି 50,000 ହିତାଧିକାରୀ ମାନଙ୍କୁ ପୁଣି କିଛି ଦିନ ପରେ ବା କିଛି ନେକ୍ସଟ ମନ୍ଥ ହଉ ନା ମେ ମାସ ହଉ ନା ନେକ୍ସଟ ମନ୍ଥ ମଧ୍ୟ ଆସିପାରେ, ଏଟା କହି ହଉନି। କିନ୍ତୁ ତାର ମେ ମାସରେ ମଧ୍ୟ ମିଳିପାରେ। ଏଟା ମଧ୍ୟ ସରକାର କିଛି ଅପଡେଟ୍ କରିନାହାନ୍ତି, କିନ୍ତୁ କହିଛନ୍ତି ଦୁଇଟି କିସ୍ତି କରି ଦିଆହବ, ଯୋଉଟା ଲକ୍ଷେ ହିତାଧିକାରୀ ମିଳିବ। ପ୍ରଥମେ 50,000 ହିତାଧିକାରୀ ମିଳିବ, ତାପରେ ପୁଣି 50,000 ହିତାଧିକାରୀକୁ ପୁଣି ନେକ୍ସଟ କିସ୍ତିରେ ମଧ୍ୟ ମିଳିବ। ତ କହିବା ମୁତାବକ ଆପଣ ସେଇ ପଇସା ଦେବେ, ପୁଣି ଦେଖିବା 50,000 50,000 କରିଦେବେ। ଆପଣ ପୂର୍ବରୁ କହିଲେ କାହାର ମାଟି ଘର ରହିବ ନାହିଁ, 2 ମାସ ଭିତରେ ସର୍ଭେ ହବ, ସମସ୍ତଙ୍କୁ ଘର ମିଳିବ। ଏ ନେଇକି ଆପଣ ଏବେ ଅପଡେଟ୍ ଦେଲେଣି। ପୁଣି 3 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଲୋକମାନେ 3 ବର୍ଷ ୱେଟ୍ କରିବେ, କାହାର ଭାଗ୍ୟରେ ପଡ଼ିବ ଘର, କାହା ଭାଗ୍ୟରେ ଘର ପଡ଼ିବନି। କାହିଁକିନା ମୁଁ ଯେତିକି ଜାଣିଛି, ଆବଶ୍ୟକତା ସମସ୍ତଙ୍କର ହିତାଧିକାରୀ ମାନଙ୍କର ମାଟି ଘର ପ୍ରାୟ ଲୋକଙ୍କର ଅଛି, କାହିଁକିନା ସମସ୍ତଙ୍କର ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। କାହିଁକିନା ବିଜେଡି ସରକାର କ୍ଷେତ୍ରରେ ଦେଖିବେ, ଘର ବହୁତ ସାରା ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ରାଜନୈତିକ କ୍ଷେତ୍ରରେ କ'ଣ ଅଛି, ଘର ପାଇନାହାନ୍ତି। ଆଉ ଯୋଉମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବୁଲି ପାରୁଛନ୍ତି, ସେମାନେ ଘର ମଧ୍ୟ ପାଉଛନ୍ତି। କାହିଁକି ନା ଯୋଉମାନଙ୍କର ଘର ଥାଇକି ମଧ୍ୟ ଘର ଡବଲ ଡବଲ ଘର ପାଉଛନ୍ତି, ସବୁ କିଛି ଥାଇକି ମଧ୍ୟ ସେମାନେ ଘର ନେଇଛନ୍ତି। ଯୋଉମାନେ ଯୋଗ୍ୟ ଥାଇକି ମାନେ ସେମାନେ ଘର ପାଉନାହାନ୍ତି। ଏଟା ହେଇଛି ବହୁତ ସାରା ହିତାଧିକାରୀ ମାନେ କଣ ଅଛି, ଯୋଉମାନେ ଯୋଗ୍ୟ ଅଟନ୍ତି, ଆକ୍ଚୁଆଲି ଯୋଗ୍ୟ, ସେମାନଙ୍କ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସେମାନେ ଘର ପାଇପାରୁନାହାନ୍ତି ନାହିଁ। ଯୋଉଟା ସପୋଜ ରାସନ କାର୍ଡ ଦେଖିବେ, ଯୋଉଟା ହେଇଛି, ରାସନ କାର୍ଡ ପାଇବା ପାଇଁ ସେ ଲୋକ ହକ୍, ସେ ରାସନ କାର୍ଡ ପାଉନାହିଁ। ଯୋଉମାନେ ହକ୍ ନୁହନ୍ତି, ସେମାନେ ରାସନ କାର୍ଡ ମଧ୍ୟ ପାଉଛନ୍ତି। ସେମ୍ ସେଇପରି ଆପଣ ଦେଖିବେ, ପୂର୍ବରୁ ଦେଖିବେ ବହୁତ ସାରା ହିତାଧିକାରୀ ରାସନ ଆପଣ ଘର ପାଇଁ, ଆବାସ ଘର ପାଇଁ ମଧ୍ୟ ଆପ୍ଲାଏ କରି କରି ଥକି ପଡ଼ିଲେଣି, କିନ୍ତୁ ଆପ୍ଲାଏର କିଛି ରେସ୍ପନ୍ସ ଆସୁନାହିଁ। କିନ୍ତୁ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଘର ପରେ ଘର ପାଇ ଚାଲିଛନ୍ତି, ପ୍ରତିବର୍ଷ ଘର ଆଣୁଛନ୍ତି, ପୁଅ ପାଉଛି, ବାପ ପାଉଛି, ପୁଅ ପାଉଛି, ବାପ ପାଉଛି, ଏଇଭଳିଆ ଘର ମଧ୍ୟ ଚାଲିଛି। କିନ୍ତୁ ଦେଖନ୍ତୁ, ଆପଣ ଯୋଉମାନେ ଯୋଗ୍ୟ ହିତାଧିକାରୀ ଖଣ୍ଡେ ଘର ମଧ୍ୟ ପାଉନାହାନ୍ତି। ଜାଣିପାରିଲେ ତ? ସେସବୁ ନେଇକି ଆପଣଙ୍କୁ କ'ଣ କୁହାହଉଛି, ସରକାର ଯୋଉ 3 ବର୍ଷରେ 5 ଲକ୍ଷ ହିତାଧିକାରୀ ଘର ମିଳିବ, ଏଟାକୁ ତୁରନ୍ତ କରନ୍ତୁ। ଗୋଟେ ବର୍ଷ ଭିତରେ କେମିତି କମ୍ପ୍ଲିଟ୍ କରିବେ, ସମସ୍ତଙ୍କୁ ଘର ମିଳିବ, ସମସ୍ତଙ୍କୁ ଏକାକାଳୀନ ପଇସା ମିଳିବ, ଏକାକାଳୀନ ଘର ମଧ୍ୟ ମିଳିବ। ଏ ନେଇକି ସରକାର ଯାହା ସମ୍ବୋଧିତ କରିଥିଲେ, ସେଇଟା ମଧ୍ୟ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରନ୍ତୁ। କାହିଁକିନା 5 ବର୍ଷରେ 3 ଲକ୍ଷ ହିତାଧିକାରୀ ଘର ପାଇବେ ନା, ସରି, 3 ବର୍ଷରେ 5 ଲକ୍ଷ ହିତାଧିକାରୀ ଘର ମଧ୍ୟ ପାଇବେ। ତ ଏଇଟା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେନି, ଯୋଉଟା ଏବେ ଆପଣ କହୁଛନ୍ତି, ପୂର୍ବର ପ୍ରତିଶ୍ରୁତି ଏବେକା ଭିତରେ କିଛି ତାଳମେଳ ମଧ୍ୟ ଖାଉନାହିଁ। ତ ସେଥିପାଇଁ ସରକାର ବା ସମସ୍ତଙ୍କ ନିବେଦନ, ସରକାର ଯାହା ଅପଡେଟ୍ ଦେଉଛନ୍ତି ତା ମଧ୍ୟ ଠିକ କାର୍ଯ୍ୟକାରୀ ମଧ୍ୟ କରନ୍ତୁ। ଜାଣିପାରିଲେ? ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ। କାହିଁକିନା ଦେଖନ୍ତୁ, ଯାହା ବି ଆପଣ ନୂଆ ନୂଆ ଅପଡେଟ୍ ପାଇବେ, ଆପଣ ସର୍ବପ୍ରଥମେ ପାଇବେନି। ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି, ସେମାନଙ୍କୁ ସଡନଲି ଭିଡ଼ିଓ ଯିବ। ଯୋଉ ଆପଣ ସବସ୍କ୍ରାଇବ କରୁନାହାନ୍ତି ନା, ଆପଣ ମୋବାଇଲ କାହିଁ ସଡନଲି ଯିବ ଭିଡ଼ିଓ? ଆପଣ ସବସ୍କ୍ରାଇବ କଲେ ଆପଣ ମୋବାଇଲ ସଡନଲି ଭିଡ଼ିଓ ଯିବ। ଆପଣ ସଡନଲି ଯାହା ବି ନୂଆ ଅପଡେଟ୍ ଆସିଥିବ ଆଜିକା ଡେଟ୍ରେ, ଆପଣ ସର୍ବପ୍ରଥମ ଚ୍ୟାନେଲ ପାଇପାରିବେ। ତ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଆପଣ ମୋ ଚ୍ୟାନେଲରୁ ପାଇପାରିବେ।